Hello everyone, welcome to my channel Bhakti Sadhana. ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ବ୍ଲଗ୍ଟା ସ୍ପେଶାଲ୍ ରାକ୍ଷୀ ପୂର୍ଣ୍ଣିମା ଉପରେ। ଆଜି କେମିତି ଆମେ ରାକ୍ଷୀ ସେଲିବ୍ରେଟ୍ କଲୁ, ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ପରେ ନାନୀ, ମାନେ ମୋ ନଣନ୍ଦ, ଘରକୁ ଆସିଛନ୍ତି। ଆଙ୍କ ସହିତ ପାଖାପାଖି 10-12 ବର୍ଷ ପରେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ମୁଁ ମୋ ଭାଇମାନଙ୍କ ପାଖକୁ ଯାଇପାରିନି। ନେକ୍ସଟ ଇୟର୍ I Hope ଯାଇପାରିବି। ଆଉ ମୁଁ ପୋଗୋ ବି ତା ଭାଇ ହାତରେ ଆଜି ରାକ୍ଷୀ ବାନ୍ଧିଛି। ସେଇ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ସିଏ କେତେବେଳ ଉପରେ।
ମଜା କରୁଛି।
ନା, ବେଳେ ବେଳେ ତମ ମଜା ଗୁଡ଼ା ଜମା ଭଲ ଲାଗୁନି।
ଆଉ କଣ କହିବି? ହାତଟା ବଢ଼େଇ ଦେ, ଏଇଆକୁ ନେଇଯା, ଏଇଆକୁ ନେଇଯା।
ଦିଅ, ନାନୀକି ଦିଅ।
ଆଉ ଥରେ ନାନୀ ଦେ ଏଇଟା, ଆଉ ଥରେ କହ। ହଁ, ଏ ମୁଁ ଆଉ ସେ ରଖ ମା। ଏ ନାନୀ ନାନୀ ଦେ।
Thank you.
Welcome କୁହ।
ସ୍ୱାଗତ, ସ୍ୱାଗତ।
ନାନୀ, ଖୋଲିକି ଦେଖନ୍ତୁ ଆଗେ ଡ୍ରେସଟା।
No way,
Oh my God. ମୁଁ କଣ ଦିନକୁ ଦିନ ଛୁଆ ହେଇଯାଉଛି କିରେ?
ହଁ।
ଭାଇକି ଗୋଟେ ହଗ୍ କର।
ଆରେ, ଆର ବିଲ୍ ରଖିଛ କାଳେ।
ଏବେ ରାକ୍ଷୀ ବାନ୍ଧିବା ଆଉ ଗିଫ୍ଟ ନେବା ଦେବା ସବୁ ସରିଗଲା। ଏବେ ଟାଇମ୍ ହେଇଗଲା ନାନୀଙ୍କର ଘରକୁ ଯିବାର, କାହିଁକିନା ନାନୀ ବହୁତ କମ୍ ସମୟ ପାଇଁ ଆସିଥିଲେ। କମ୍ ସମୟ ପାଇଁ ହେଉନା କାହିଁକି, ନାନୀ ଆସିଥିଲେ, ସେଇଟା ବହୁତ ବଡ଼ କଥା, ବହୁତ ଖୁସି କଥା। ଆଉ ଏତେ ଦିନ ପରେ ଭାଇ ଭଉଣୀଙ୍କର ଦେଖା ହେଲା, ରାକ୍ଷୀ ପିନ୍ଧା ହେଲା, ଭଲ ଲାଗିଲା। ଏବେ ନାନୀ ଯାଉଛନ୍ତି, ଆମମାନଙ୍କୁ କାହାକୁ ବି ଭଲ ଲାଗୁନି, ବଟ୍ ନାନୀ ପ୍ରମିସ୍ କରିକି ଯାଇଛନ୍ତି ନେକ୍ସଟ ଟାଇମ୍ ସିଓର ଆସିବେ। ନିଜ ଲୋକମାନେ ଟିକେ ସମୟ ପାଇଁ ନା କାହିଁ ଆସିଲା ମାନେ ବହୁତ ଖୁସି ଆଣିଦିଅନ୍ତି, ବଟ୍ ଗଲାବେଳେ ଟିକେ ତ ଭଲ ଲାଗିବନି, ଅବଭିୟସ୍ କଥା। ବଟ୍ ଏଇ ଜିନିଷକୁ ମୁଁ ଏଇ ବ୍ଲଗ୍ଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, bye bye, love you all.